ପ୍ରଥମ ଥର ପାଇଁ ପାଳନ କଲେ କାରଗିଲ୍ ବିଜୟ ଉତ୍ସବ ବିଜେପି ସରକାର। କାରଗିଲ୍ ବିଜୟ ଦିବସ ଅବସରରେ ଦେଶ ମାତୃକାର ସୁରକ୍ଷା ପାଇଁ ପ୍ରାଣବଳି ଦେଇଥିବା ଭାରତ ମାତାର ସୁପୁତ୍ର ବୀର ଅମର ଯବାନମାନଙ୍କ ଉଦ୍ଦେଶ୍ୟରେ କୁଆଖିଆସ୍ଥିତ ପରିବା ମାର୍କେଟଠାରେ ବିଜୟ ଦିବସ ପାଳନ କରାଗଲା। ବୀର ଶହୀଦଙ୍କ ତ୍ୟାଗ, ସମର୍ପଣ ଏବଂ ବଳିଦାନ ଚିରସ୍ମରଣୀୟ। ବୀର ଯବାନଙ୍କ ଶୌର୍ଯ୍ୟ ବଳିଦାନକୁ ଦେଶ କେବେ ଭୁଲିବ ନାହିଁ।
କାରଗିଲ ବିଜୟରେ ଆମେ ଯଦି ଏଠି ଆଲୋଚନା କରୁଛେ ଯେ ଶହୀଦ ହେଇଯାଇଛନ୍ତି, ସେମାନେ ଶହୀଦ ହେଇନାହାନ୍ତି, ସେମାନେ ଆମକୁ ଅମର କରିଛନ୍ତି। ଆମେ ସେମାନଙ୍କ ପାଇଁ, ସେଇ ଯେଉଁ ଆତ୍ମାଙ୍କ ପାଇଁ ଆମେ ଅମର ହେଇକି ଆଜି ବଞ୍ଚିଛୁ।
2 ଦିନ ଧରି ସମଗ୍ର ଭାରତବର୍ଷରେ କାରଗିଲ ଦିବସ ପାଳନ କରିବା ପାଇଁ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ନିର୍ଦ୍ଦେଶ ଦେଇଛନ୍ତି। 1999 ମସିହା ଜୁଲାଇ 26ରେ ଭାରତୀୟ ସୈନିକ ମାନନୀୟ ତତ୍କାଳୀନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ନେତୃତ୍ୱରେ ସେଇ ଯେଉଁ କାରଗିଲ ବିଜୟ ହେଲା, ପାକିସ୍ତାନ ଠାରୁ ଆମେ ଭାରତ ମାଟିକି ଫେରି ପାଇଲୁ ଏବଂ କାରଗିଲ ଉପରେ ତ୍ରିରଙ୍ଗା ଉଡ଼ିଲା, ତାର ବିଜୟ ଦିବସ ଆଜି ପାଳନ କରାଯାଉଛି ସମଗ୍ର ପୁରପଲ୍ଲୀରେ, ସମଗ୍ର ଦେଶରେ। ଏହି ଉଦ୍ଦେଶ୍ୟରେ ଯାଜପୁର ଜିଲ୍ଲାର କୁଆଖିଆଠାରେ ଆମେ ଜିଲ୍ଲାସ୍ତରୀୟ କାରଗିଲ ଦିବସ ପାଳନ କରୁଛୁ ଏବଂ ସେଥିପାଇଁ ମାନନୀୟ ମୁଖ୍ୟମନ୍ତ୍ରୀ, ମାନନୀୟ ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶ ମଧ୍ୟ ଅଛି। ଆଜି ସମସ୍ତ ଶହୀଦ ପରିବାରମାନଙ୍କୁ ଆମେ ସମ୍ବର୍ଦ୍ଧିତ କଲୁ ଏବଂ ଏହି ଦିବସକୁ ବିଜୟ ଦିବସ ଭାବେ ଆମେ ପାଳନ କରୁଛୁ। ଧନ୍ୟବାଦ।
ଦେଶରେ ଭାରତୀୟ ଜନତା ପାର୍ଟି ତରଫରୁ କାରଗିଲ ବିଜୟ ଦିବସର 25ତମ ପୂର୍ତ୍ତି ଉତ୍ସବ ମହାସମାରୋହରେ ପାଳନ କରାଯାଉଛି। ଉଦ୍ଦେଶ୍ୟ ହେଉଛି ଯେ ଯେଉଁମାନଙ୍କର ଶ୍ରମ, ଯେଉଁମାନଙ୍କ ତ୍ୟାଗ ତିତିକ୍ଷା, ଯେଉଁମାନଙ୍କ ବଳିଦାନରେ ଦେଶର ଏକତା, ଅଖଣ୍ଡତା ଅକ୍ଷୁଣ୍ଣ ଅଛି, ଯେଉଁମାନଙ୍କ ପ୍ରାଣବଳି ଦେଶ ଆଗକୁ ବଢ଼ିବାରେ ସହାୟତା ଦେଉଛି, ସେଇ ବୀର ଯବାନମାନଙ୍କ ପରିବାର ବର୍ଗକୁ ସମ୍ବର୍ଦ୍ଧିତ କରିବା, ସେମାନଙ୍କ ପ୍ରତି କୃତଜ୍ଞତା ପ୍ରକାଶ କରିବା ଲକ୍ଷ୍ୟ ନେଇକି ଆମ ଜିଲ୍ଲାରେ ଆଜି ଭବ୍ୟ କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ଜିଲ୍ଲାରେ ଶହୀଦ ହେଇଥିବା ସମସ୍ତ ପରିବାର ବର୍ଗଙ୍କୁ ଡାକିକି ଏ ମଞ୍ଚରୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା, ତାଙ୍କୁ ସମ୍ବର୍ଦ୍ଧନା ଜଣାଇବା ସହିତ ଆମେ ସେଇମାନଙ୍କର ବୀର ଯବାନମାନଙ୍କର କୃତି ସମ୍ପର୍କରେ ଆଲୋକପାତ କରାହେଇଥିଲା ଏବଂ ସମସ୍ତଙ୍କ ଭିତରେ କେମିତି ଗୋଟେ ଦେଶ ପ୍ରେମ, ମାଟି ପ୍ରେମ ଭାବ ଉଦ୍ରେକ ହେବ, ସେ ଦିଗରେ ଗୋଟେ ଛୋଟିଆ ପ୍ରୟାସ ଇଏ ହେଇଥିଲା।
ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁ ଆୟୋଜିତ କରିଛନ୍ତି। କାରଗିଲ ବିଜୟ ଉତ୍ସବ ପାଳନ କରାଯାଇଅଛି। ଏହି ଉତ୍ସବରେ ଜିଲ୍ଲାର ସମସ୍ତ ବିଧାୟକ, ସାଂସଦ ଓ ବରିଷ୍ଠ ନେତା କର୍ମୀମାନେ ଉପସ୍ଥିତ ଥିଲେ। ଯାଜପୁର ବ୍ୟୁରୋ ଚିଫ୍ ନାରାୟଣ ରଥଙ୍କ ରିପୋର୍ଟ, ବଜ୍ର ସମ୍ପଦ।